ବ୍ଲକ ଅଧ୍ୟକ୍ଷାଙ୍କ ମାନବିକତାର ପରିଚୟ। ଆଜି ସମଗ୍ର ବିଶ୍ୱ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଲେ ଏକ ବର୍ଷର ଦରମା। ସାରା ବିଶ୍ୱରେ ମହାମାରୀର ରୂପ ନେଇ ଆସିଥିବା କରୋନା ଭୂତାଣୁ ଆତଙ୍କ ଖେଳାଇ ଚାଲିଥିବା ବେଳେ ଏହାର ମୁକାବିଲା ପାଇଁ ଓଡ଼ିଶା ସରକାର କଠୋର ପଦକ୍ଷେପ ନେବାରେ ଲାଗିଛନ୍ତି। ଏହି କରୋନା ମୁକାବିଲା ପାଇଁ କୋଟି କୋଟି ଟଙ୍କାର ଫଣ୍ଡିଂର ଆବଶ୍ୟକତା ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ରାଜ୍ୟର ବିଧାୟକ, ସାଂସଦ ଓ ସରକାର କର୍ମଚାରୀ ତଥା ବୈଦ୍ୟନ ବ୍ୟକ୍ତିମାନେ ସହାୟତା ପ୍ରଦାନ କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଆରତୀ ସେଠୀ ନିଜର ଏକ ବର୍ଷର ଦରମା 33,840 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଏହା ସହ ବ୍ଲକର ଅନ୍ୟମାନଙ୍କୁ ମଧ୍ୟ ରିଲିଫ ପାଣ୍ଠିକୁ ସହାୟତା ନିମନ୍ତେ ନିବେଦନ କରିଛନ୍ତି। ଶ୍ରୀମତୀ ଆରତୀ ଦେବୀଙ୍କ ଏହି ମହାନ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ସମେତ ଜନସାଧାରଣଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟିଛି। ବେଲଗୁଣ୍ଠାରୁ ଶିବରାମଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍।
ବିଶ୍ୱ ମହାମାରୀ ରୂପେ କରୋନା ଭାଇରସ ଯେଉଁ ହେଇଛି, ୟା ଉପରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସହଯୋଗ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ତାକୁ ସହଯୋଗ କରିବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଲିଫ ଫଣ୍ଡକୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଏକ ବର୍ଷର ଦରମା ଦାନ କରିଅଛୁ।